ପୁରରେ ଡକାୟତଙ୍କ ଜଘନ୍ୟ କାଣ୍ଡ। ରାତିରେ ଘରେ ପଶି ମହିଳାଙ୍କୁ ବାନ୍ଧି ପୁରୁଷ ସଦସ୍ୟଙ୍କୁ ବନ୍ଧୁକ ଓ ଭୁଜାଲିରେ ଆକ୍ରମଣ। ଆକ୍ରମଣ ପରେ ଘରୁ ଲୁଟି ନେଇଛନ୍ତି ଟଙ୍କା,ସୁନା ଅଳଙ୍କାର। ପରେ ଆହତ ସଦସ୍ୟଙ୍କୁ ତୁରନ୍ତ ବାଲେଶ୍ୱର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ସୂଚନା ଅନୁଯାୟୀ, ଗତକାଲି ସୋର ତେଣ୍ଟେଇ ପଞ୍ଚାୟତର ଦୟାନିଧିପୁର ଗ୍ରାମର ରବୀନ୍ଦ୍ର ରାଉତଙ୍କ ଘରେ 8 ଜଣ ଡକାୟତ ବର୍ଷା ରାତିର ସୁଯୋଗ ନେଇ ପଶିଥିଲେ। ପରେ ଘରେ ମହିଳା ସଦସ୍ୟଙ୍କୁ ବାନ୍ଧି ଦୁଇ ପୁରୁଷଙ୍କୁ ଗୁଳି ଓ ତିନି ଜଣଙ୍କୁ ଭୁଜାଲିରେ କରିଥିଲେ ଆକ୍ରମଣ। ତେବେ ଗୁରୁତର ଅବସ୍ଥାରେ ଆହତଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଥିବା ନେଇ ମିଳିଛି ସୂଚନା।
ଚୋର ଆସି ମାଇଲେ, ଚୋର ଆସିକି ଆମକୁ ମାଇଲେ।
କେତେ ଜଣ ଲୋକ ଥିଲେ?
6 ଜଣ।
କାହିଁକି ଆସିଥିଲେ?
8 ଜଣ ଥିଲେ।
କାହିଁକି ଆସିଥିଲେ?
ଚୋରି କରିବା ପାଇଁ ଆଇଥିଲେ।
ସେମାନଙ୍କ ସନ୍ଧାନ କିଛି ପାଇଛନ୍ତି?
ନା।
ଆମ ପଡ଼ୋଶୀ ଘର ଡକାୟତ କଲେ। ରାତି 8-10 ଜଣ ପଶିକି ତାଙ୍କ ଘରକୁ ପିଟାପିଟି କରିକି ପୁରା ରକ୍ତାକ୍ତ କରିଦେଲେ। ଆମକୁ ଯେତେବେଳେ ଫୋନ୍ କଲେ, ଆମେ ଯାଇ ପହଞ୍ଚିଛୁ, ଭାଇ ମୁଁ ଦୁଇ ଜଣ। ପହଞ୍ଚିଲା ପରେ ସେ ଆମକୁ ଫାୟାରିଂ କଲେ, ମୋ ଭାଇ କଲେ, ମୋର ବି କାନରେ ବାଜିଛି, ମୋ ଭାଇର ଏଠି ବାଜିଛି। ବାଜିଲା ପରେ ଆମେ ମେଡ଼ିକାଲ ସୋର ଆସିନୁ, ସୋରରୁ ମନା କଲେ ବାଲେଶ୍ୱର ଆସିନୁ। ଏମାନେ ପ୍ରଥମେ ନ ଦେଖି ପ୍ରଥମେ କହିଲେ ତୁମେ କଟକ ଯାଅ, ନହେଲେ ପ୍ରାଇଭେଟ୍ ଦେଖ। ଆମେ କହୁଛୁ ସିଟି ସ୍କାନ୍ କର, ନା କିଛି ନାହିଁ, ତୁମେ କଟକ ପଳ। ତାପରେ ଆମେ ଆମ୍ବୁଲାନ୍ସ ଡାକିକି 108 ବାଲା ଆସି ପହଞ୍ଚିବା ପର୍ଯ୍ୟନ୍ତ ଆମେ ବସିଛୁ। ସେ ଡାକ୍ତର କହୁଛି କାହିଁକି ଏଠି ବସିଛ, ଯାଅ ମେଲାକୁ, ତୁମ ତ ରେଫର କରି ଯାଅ, ମେଲାକୁ ଯାଅ। ବ୍ୟବହାର କଲେ। 8 6 ଜଣଙ୍କୁ ଇଞ୍ଜୁର୍ଡ଼ କରିଛନ୍ତି, 4 ଜଣଙ୍କୁ।